କୋକସରା ବ୍ଲକସ୍ତରୀୟ କଳାହାଣ୍ଡି ଗୁଡ଼ହାଣ୍ଡି ମହୋତ୍ସବ ବିଳମ୍ବିତ ରାତ୍ରିରେ ଉଦଯାପିତ ହୋଇଯାଇଛି। ଉଦଯାପିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରୀତା ଅଗ୍ରୱାଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ପ୍ରଦୀପ କୁମାର ଦିଶାରୀ, ସମ୍ମାନିତ ଅତିଥି ଭାବେ ପୂର୍ବତନ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଉପଖଣ୍ଡ ପୋଲିସ ଅଧିକାରୀ ଡୋଲାମଣି ଭୋଇ, କୋକସରା ବିଡିଓ ଡକ୍ଟର ହିମାଞ୍ଚଳ ମାଝୀ, ରାଜ୍ୟ ସରପଞ୍ଚ ସଭାପତି ରୋମାଞ୍ଚଳ ସାହୁ, ତହସିଲଦାର ଚୋଡ଼ଗଙ୍ଗ ପ୍ରଧାନ ଉପସ୍ଥିତ ରହି ଏହା ବ୍ଲକ ସ୍ତରୀୟ ଉତ୍ସବରେ ଯୋଗମାୟା ପୀଠ ଗୁର୍ଜିମୁଣ୍ଡାର ଓ ପୁରାତନ ସଂସ୍କୃତିକୁ ମଞ୍ଚ ମାଧ୍ୟମରେ ଉପସ୍ଥାପନ କରିଥିବା ବ୍ଲକ ପ୍ରଶାସନର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହ ଏମିତି କଳାହାଣ୍ଡିର ଲୋକ କଳା, ପରମ୍ପରା ଓ ସଂସ୍କୃତି ଉଜ୍ଜୀବିତ ହୋଇ ରହିଥାଉ ବୋଲି କହିଥିଲେ। ପରେ ଢେମସା ଓ ଓଡ଼ିଶୀ ନୃତ୍ୟ ପରିବେଷଣ ହୋଇଥିଲା। ପଶ୍ଚିମ ଓଡ଼ିଶାର ଲୋକପ୍ରିୟ କଳାକାର ଉମାକାନ୍ତ ବାରିକ ଓ ଟିମ୍ର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ହଜାର ହଜାର ଦର୍ଶକ ଶୀତୁଆ ରାତ୍ରିରେ ବିମୋହିତ ହୋଇ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ ବ୍ଲକ ପ୍ରଶାସନ ପକ୍ଷରୁ ମହୋତ୍ସବକୁ ସଫଳ କରିଥିବା କମିଟିର କର୍ମକର୍ତ୍ତା ଓ କୋକସରା ପଞ୍ଚାୟତ ସମିତିର ଜନପ୍ରତିନିଧି, ବ୍ଲକର ଅଧିକାରୀ କର୍ମଚାରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଆଜି ଯୋଉ କଳାହାଣ୍ଡି ମହୋତ୍ସବ ଚାଲିଥିଲା, ଆଜି କଣ କହିବେ?
କମିଟି ମେମ୍ବର ହିସାବରେ ମୋର ନାଁ ପୁରୁଷୋତ୍ତମ ଗୁପ୍ତା। ଏତିକି କହିବି, ଗର୍ବ ଲାଗିଲା ଆଜି ଯେ କୋକସରା ମାଟିରେ ଆଜି ଉଦଯାପନ ଉତ୍ସବରେ ଯେନ୍ ପ୍ରକାର ଲୋକଙ୍କର ଉତ୍ସାହ, ଲୋକଙ୍କର ଉଦ୍ଦୀପନା, ହଜାର ହଜାର ଲୋକର ଯେନ୍ ଆଗମନ, ଏଠାନେ ଟେଣ୍ଟରେ ଜାଗା ନେଇ, ଚୌକି ଆମେ ଦେଇ ନେଇ ପାରୁନୁ, ଲୋକଙ୍କୁ ଆତିଥ୍ୟ ନେଇ ଦେଇ ପାରୁନୁ। 4000 ଚୌକି ପକାଇଲା ପରେ ମଧ୍ୟ ଆଜି ଆମେ ଦେଖିଲୁ ଲୋକଙ୍କର ଯୋଉ ପ୍ରକାର ଉତ୍ସାହ ଉଦ୍ଦୀପନା ଭିତରେ ଉମା ବାରିକଙ୍କର ପ୍ରୋଗ୍ରାମ, ଅନ୍ୟ କଳାକାରମାନଙ୍କର ପ୍ରୋଗ୍ରାମ, କୋକସରା କମିଟିର ମାନେ ଆପଣଙ୍କର ବ୍ୟବସ୍ଥା, ବିଡିଓ, ଚେୟାରମ୍ୟାନ ଠାରୁ ଆରମ୍ଭ କରି କରି ପିଆରଆଇ କମିଟି, ସାମ୍ବାଦିକ, ସମସ୍ତ ଏଇ ଅଞ୍ଚଳର ଲୋକ ଆମକୁ ଯୋଉ ସହଯୋଗ କରିଛନ୍, କୋକସରା ମାଟିକୁ ଯୋଉ ଗୌରବାନ୍ୱିତ କରିଛନ୍। ଆଜି ଉମା ବାରିକ ଆସିକରି ଆଜି କଲଚରାଲ ପ୍ରୋଗ୍ରାମ କରି କରି ଓଡ଼ିଶାର ଗୋଟେ ବିଖ୍ୟାତ ପ୍ରୋଗ୍ରାମ ଆଜି ହେଲା। ଆମେ ଶୃଙ୍ଖଳା ସମାପନ ଉତ୍ସବରେ ମୁଁ ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି, ପ୍ରଶାସନକୁ ଧନ୍ୟବାଦ ଦେବି, ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି। ଆପଣମାନେ ସହଯୋଗ କରିବେ ଏବଂ ଏହି ପ୍ରକାର ଆଉ କୋକସରାରେ ଆସନ୍ତା ଥର ଆଉ ଥରେ ସ୍ୱତନ୍ତ୍ର ହେବା, ଐତିହାସିକ ହେବା ଏବଂ କୋକସରା ମାଟି ଇତିହାସ ସବୁଦିନ ପାଇଁ ଲିପିବଦ୍ଧ ହେଇକରି ରହିବା। ମୁଇଁ ସମସ୍ତଙ୍କୁ ନିବେଦନ କରୁଛେ, ଉଦଯାପନ ଉତ୍ସବରେ ଆଜି ଗୋଟେ ପିଆରଆଇ କମିଟି ମେମ୍ବର ହିସାବରେ ସମସ୍ତଙ୍କୁ ନିବେଦନ କରୁଛେ, ଏ ମାଟି ପ୍ରତି, କୋକସରା ବ୍ଲକ ପ୍ରତି, କୋକସରା ସ୍ୱାଭିମାନ 22ଟା ପଞ୍ଚାୟତ ପ୍ରତି ଯେନ୍ ପ୍ରକାର ଆମର ଏକତା ଏବଂ ସଂଗଠନ ଚାଲୁଛି, ଏଇ ସଂଗଠନ।